ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଓଡ଼ିଶାର ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆ ମାଧ୍ୟମରେ ଆଜି ତିନୋଟି ବିଷୟରେ ଆଲୋଚନା କରିବା। ଆଗାମୀ 5 ଦିନ କେମିତି ରହିବ ଓଡ଼ିଶାର ପାଣିପାଗ, ତା ସହିତ ବଙ୍ଗୋପସାଗରରେ ଆସିବ କି ବଡ଼ ସିଷ୍ଟମ୍, ତା ସହିତ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ହେବ ଆଜି ପ୍ରବଳ ବର୍ଷା, ଆସନ୍ତୁ ଭିଡ଼ିଓରେ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ। ଦର୍ଶକ ବନ୍ଧୁ, ପ୍ରଥମେ ଆଲୋଚନା କରିବା ସାଟେଲାଇଟ୍ ମାଧ୍ୟମରେ ସାରା ଭାରତର ପାଣିପାଗ। ଦେଶର ଅଧା ଭାଗରେ ମୌସୁମୀ ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ରହିଛି। ଆପଣ ଦେଖନ୍ତୁ, ଆରବ ସାଗରରେ ମୌସୁମୀ ବାୟୁ ଦୁର୍ବଳ, ସେହିପରି ବଙ୍ଗୋପସାଗରରେ ମଧ୍ୟ ମୌସୁମୀ ବାୟୁ ଦୁର୍ବଳ, ଦକ୍ଷିଣ ଭାରତରେ ମୌସୁମୀ ବାୟୁ ଦୁର୍ବଳ, ତା ସହିତ ପଶ୍ଚିମ ଭାରତରେ ମଧ୍ୟ ମୌସୁମୀ ବାୟୁ ଦୁର୍ବଳ। କେବଳ ଉତ୍ତର ପୂର୍ବ ଭାରତ ଏବଂ ଉତ୍ତର ଭାରତରେ କେତେକ ରାଜ୍ୟରେ ଭଲ ବର୍ଷା ରହିଥିବାରୁ ମୌସୁମୀ ବାୟୁ ସକ୍ରିୟ ଭଳି ସୂଚନା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆରବ ସାଗରରେ MGO ସକ୍ରିୟ ରହିଥିବାରୁ କେତେକ ଅଞ୍ଚଳରେ ଭଲ ବର୍ଷା ସମ୍ଭାବନା ରହିଛି ଆଗାମୀ ଦିନରେ। ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହରେ ପହଞ୍ଚି ଯାଇଛେ ଏବଂ ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବର୍ଷା ଅଧିକ ଦେଖିବାକୁ ମିଳୁନାହିଁ। ଏହାର ମୁଖ୍ୟ କାରଣ ଧୀରେ ଧୀରେ ମୌସୁମୀ ବାୟୁ ଦୁର୍ବଳ ହେବାରେ ଲାଗିଛି। କିନ୍ତୁ ଆମ ଓଡ଼ିଶାର ଭାଗ୍ୟ ଭଲ କି ଓଡ଼ିଶାରେ ମୌସୁମୀ ବାୟୁ ଦୁର୍ବଳ ହୋଇନାହିଁ, କିନ୍ତୁ କିଛି ନା କିଛି ପ୍ରଭାବ ଓଡ଼ିଶା ଉପରେ ପଡ଼ୁଛି। ତେବେ କେମିତି ପ୍ରଭାବ ପଡ଼ୁଛି ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ବିହାର ପାଖରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ତାହା 24ରୁ 48 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପର କେନ୍ଦ୍ର ସୃଷ୍ଟି ହୋଇପାରେ। କିନ୍ତୁ ଏହା ଉତ୍ତରପ୍ରଦେଶ ପାଖରେ ରହୁଥିବାରୁ ଲଘୁଚାପ, ଏହାର ପ୍ରଭାବ ଓଡ଼ିଶା ଉପରେ ସେତେଟା ପଡ଼ିବ ନାହିଁ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, କେବଳ ଉତ୍ତର ପୂର୍ବ ଭାରତ ଏବଂ ଏହାର ପାଖ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏସବୁ ରାଜ୍ୟର କେତେକ ଅଞ୍ଚଳରେ ପ୍ରଭାବ ପଡ଼ିବ ଏବଂ ଭଲ ବର୍ଷା ସମ୍ଭାବନା ରହିଛି। କିନ୍ତୁ ଦକ୍ଷିଣ ଭାରତ ଏବଂ ପଶ୍ଚିମ ଭାରତରେ ଧୀରେ ଧୀରେ ବର୍ଷାର ପରିମାଣ କମିବାର ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ମୁଁ ଆପଣଙ୍କୁ କହିବି ୱିଣ୍ଡି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ, ଏଲିନୋ ବର୍ତ୍ତମାନ ଭାରତ ମହାସାଗରକୁ ଗ୍ରାସ କରିଛି ବା ଆସିଗଲାଣି। ଏଥରକ ଧୀରେ ଧୀରେ ବର୍ଷାର ପରିମାଣ କମିବ। କିନ୍ତୁ ସବୁଠୁ ଭଲ ଖବର, MGO ସକ୍ରିୟ ରହିଥିବାରୁ ଆରବ ସାଗରରେ କିଛି ନା କିଛି ବର୍ଷା ଭାରତ ମହାସାଗରର ଅନେକ ସ୍ଥାନରେ ହେବ, ଯାହାର ପ୍ରଭାବ ଓଡ଼ିଶାରେ ପଡ଼ିବ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଝିରେ ମଝିରେ ମୌସୁମୀ ବର୍ଷା ଭଲ ରହିବ। କିନ୍ତୁ ବଡ଼ ସିଷ୍ଟମ୍ ଆସିବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଦେଖାଯାଉନାହିଁ। କିନ୍ତୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି 20 ତାରିଖ ପରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ଆପଣଙ୍କର ବଙ୍ଗୋପସାଗରରେ। ତେବେ ସେ ବହୁତ ଆଗକୁ ଅଛି, ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ଆହୁରି ଆଗକୁ ପରିସ୍ଥିତି ଯାହା ବି ହେଲେ ଆପଣଙ୍କୁ ନିଶ୍ଚୟ ଭାବରେ ଜଣାଇବି। ତେବେ ବର୍ତ୍ତମାନ ପରିସ୍ଥିତିରେ ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ମିଜୋରାମ, ତା ସହିତ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶର ଅନେକ ସ୍ଥାନରେ ବର୍ଷା ବଢ଼ିବାର ସମ୍ଭାବନା ଦେଖାଦେଇଛି। ତେବେ ଆଗାମୀ 15 ଦିନର ଡାଟା ଯଦି ଦେଖିବା, ଆପଣ ଦେଖନ୍ତୁ ଧୀରେ ଧୀରେ ବଙ୍ଗୋପସାଗରରେ ହଲଚଲ ଦେଖିବାକୁ ମିଳୁଛି। କିନ୍ତୁ ଉତ୍ତର ପୂର୍ବ ଭାରତ, ଉତ୍ତର ଭାରତରେ ପ୍ରବଳ ମାତ୍ରାରେ ବର୍ଷା ହେବାର ଆଶଙ୍କା ରହିଛି ଆଗାମୀ 15 ଦିନରୁ 15 ଦିନ ଉପରେ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ସାଗର, ଉତ୍ତର ଆଣ୍ଡାମାନ ସାଗରରେ ହଲଚଲ ହେବ। ତେବେ ଆରବ ସାଗରରେ କୌଣସି ହଲଚଲ ଦେଖିବାକୁ ମିଳୁନାହିଁ। ତେବେ ଦର୍ଶକ ବନ୍ଧୁ, ଧୀରେ ଧୀରେ ହଲଚଲ ମିଳିବ। ବିଶେଷ କରି 18 ତାରିଖ ପରେ ଲଘୁଚାପର ଆଭାସ ମିଳିପାରେ ବଙ୍ଗୋପସାଗରରେ। ବର୍ତ୍ତମାନ ପରିସ୍ଥିତିରେ କେବଳ ଉତ୍ତର ପୂର୍ବ ଭାରତ ଏବଂ ଆପଣଙ୍କର ଉତ୍ତର ଭାରତ, ତା ସହିତ ମଧ୍ୟ ଭାରତ, କେନ୍ଦ୍ର ଭାରତରେ ବର୍ଷା ସାମାନ୍ୟ ଅଧିକ ରହିପାରେ। କିନ୍ତୁ ଦକ୍ଷିଣ ଭାରତ, ପଶ୍ଚିମ ଭାରତରେ ବର୍ଷାର ପରିମାଣ କମିଯିବ, ଯେହେତୁ ଏଲିନୋ ଆସିଗଲାଣି ଏବଂ ବର୍ତ୍ତମାନ ଧୀରେ ଧୀରେ ବର୍ଷା କମିବାରେ ଲାଗିଛି। ତେବେ ସାରା ଭାରତର ବର୍ଷାର ପରିମାଣ ଯଦି ଦେଖିବା, -7%ରେ ବର୍ତ୍ତମାନ ସାରା ଭାରତର ବର୍ଷା ଚାଲୁଛି। ତା ମାନେ କହିପାରିବା ଧୀରେ ଧୀରେ ସଙ୍କଟ ଆଡ଼କୁ ଗତି କରୁଛି ଦକ୍ଷିଣ ପଶ୍ଚିମ ଭାରତରେ। ତେବେ ଓଡ଼ିଶାର କଥା ଯଦି ଆମେ ଆଲୋଚନା କରିବା, ଓଡ଼ିଶାରେ ବର୍ତ୍ତମାନ ଭଲ ମୌସୁମୀ ବର୍ଷା ଦେଖିବାକୁ ମିଳୁଛି। ତେବେ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, କେଉଁଝର, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ଆଜି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହିତ ଯେହେତୁ ଗୁଳୁଗୁଳି ସାମାନ୍ୟ ଅଧିକ ରହୁଛି, ସେଥିପାଇଁ ଆପଣଙ୍କର ଉପରବେଳା ଘଡ଼ଘଡ଼ି ସହିତ କୁଆପଥର ବୃଷ୍ଟିପାତ ହେବାର ଆଶଙ୍କା ରହିଛି ସ୍ଥାନେ ସ୍ଥାନେ। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷା ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଆଖପାଖ ଅଞ୍ଚଳ ମଧ୍ୟ ରହିବ, କିନ୍ତୁ ଆକାଶ ମେଘୁଆ ରହିବ ଯେହେତୁ ହାଇ କ୍ଲାଉଡ୍ ରହୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏସବୁ ଜିଲ୍ଲାର 8 ତାରିଖରେ ବର୍ଷାର ପରିମାଣ ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, 9 ତାରିଖରେ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ସହିତ ପାଣିପାଗ ରିଲେଟେଡ଼ ସମସ୍ତ ତଥ୍ୟ ପ୍ରଦାନ କରିବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।